ସନ୍ଧ୍ୟା 5ଟା ସୁଦ୍ଧା କେତେ ହୋଇଛି ମତଦାନ। ଓଡ଼ିଶାରେ ଡାବୁଗାଁରେ 71.30% ହେଇଛି ମତଦାନ। ଇଏ ଆପଣ ଡାବୁଗାଁର ଚିତ୍ର ଦେଖୁଛନ୍ତି। ସେହିପରି ଧର୍ମଗଡ଼ରେ 70.06% ସନ୍ଧ୍ୟା 5ଟା ସୁଦ୍ଧା ଏ ମତଦାନ ଲିଷ୍ଟ ଆସୁଛି ଆମ ପାଖକୁ। ସେହିପରି ଦିଗପହଣ୍ଡିରେ 59.20% ସନ୍ଧ୍ୟା 5ଟା ସୁଦ୍ଧା ମତଦାନ ହୋଇଛି। ସେହିପରି ଗୁଣପୁରରେ 57.44% ମତଦାନ ହୋଇଛି। ଏବଂ ଓଭରଅଲ୍ ଯଦି ଆମେ ଦେଖିବା, ବ୍ରହ୍ମପୁରରେ ମତଦାନ ସେତେଟା ହୋଇନାହିଁ, ଅର୍ଥାତ୍ ଲୋକଙ୍କ ଭିତରେ ଏତେଟା ଉତ୍ସାହ ଆମେ ଦେଖିନୁ ଯଦି ପୁରା ଆମେ ଦେଖିବା ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ। କିନ୍ତୁ ଗୋଟି ଗୋଟି କରି ଆମେ ଦେଖାଉଛୁ ବିଧାନସଭା ନିର୍ବାଚନ ମଣ୍ଡଳୀ। ଜୟପୁର 66.58% ମତଦାନ ହୋଇଛି ସନ୍ଧ୍ୟା 5ଟା ସୁଦ୍ଧା। ଓଭରଅଲ୍ ଓଡ଼ିଶାରେ 62.96% ହୋଇଛି ସନ୍ଧ୍ୟା 5ଟା ସୁଦ୍ଧା ମତଦାନ। 62% ମତଦାନ ହୋଇଛି ଓଡ଼ିଶାରେ। ଡାବୁଗାଁ 71.30% ସନ୍ଧ୍ୟା 5ଟା ସୁଦ୍ଧା। ସେହିପରି ଧର୍ମଗଡ଼ 70.06% ସନ୍ଧ୍ୟା 5ଟା ସୁଦ୍ଧା ହୋଇଛି ମତଦାନ। ସେହିପରି ଦିଗପହଣ୍ଡିରେ 59.20% ହୋଇଛି ସନ୍ଧ୍ୟା 5ଟା ସୁଦ୍ଧା ମତଦାନ। ଇଏ ହେଉଛି ମତଦାନ ହାର ସନ୍ଧ୍ୟା 5ଟା ସୁଦ୍ଧା ଓଡ଼ିଶାରେ କେମିତି ରହିଛି। ଗୁଣପୁରରେ 57.44% ମତଦାନ ହୋଇଛି ଏବଂ ଆଜିର ଏ ଗଣତନ୍ତ୍ରର ମହାପର୍ବରେ ସମସ୍ତେ ନିଜକୁ ସାମିଲ କରାଇଛନ୍ତି। ଗୋପାଳପୁରରେ 56.65% ସନ୍ଧ୍ୟା 5ଟା ସୁଦ୍ଧା ଗୋପାଳପୁରରେ ମତଦାନ ହୋଇଛି। ଜୟପୁରରେ 66.58% ସନ୍ଧ୍ୟା 5ଟା ସୁଦ୍ଧା ଜୟପୁରରେ ହୋଇଛି 66.58% ମତଦାନ। ଭବାନୀପାଟଣାରେ 62.02%।